ରାଜ ଭାଇ, ମୁଁ ଆଉ ପିକୁନ ଆସିଥିଲୁ କୋଉଠିକି ନା ମାର୍କେଟ ଆସିଥିଲୁ ଟିକେ ଫଳମୂଳ କିଣିବା ପାଇଁ। ତ ଆମର ଏଠି କିଣା ହେଇଗଲା କ'ଣ? ତରଭୁଜ ଆଉ ଆମ୍ବ। ତ ମାଉସୀ ପାଖରୁ କିଣା ହେଇଗଲା। ଏପଟକୁ ମୋତେ ଯିବା ପାଇଁ ପଡ଼ିବ, କାହିଁକି ନା ଟିକେ ଅମୃତଭଣ୍ଡା ନେବା। ମାନେ ବିଶ୍ୱାସ କରିବନି, ଅମୃତଭଣ୍ଡାଟା ବହୁତ ମାନେ ବହୁତ ଟେଷ୍ଟି ଏଠି ଅମୃତଭଣ୍ଡା। ମାନେ ଏଠି ସବୁ ଦୋକାନରେ ବି ଅମୃତଭଣ୍ଡା ମିଳିଯାଉଛି। ଚାଲନ୍ତୁ ଯିବା। ଫ୍ରେଶ୍ एक ही अच्छा वाला। हाँ, वही बड़ा वाला, बड़ा वाला। ତ ଆମର ଏଠି କଦଳୀ ବି ଗଲା। ଅଛି ହାଫ୍ କିଲୋ। वो कितने में आता है? और दो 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 ही दे दो। हाँ, दो पीस। ତ କିଣାକିଣି ସରିଗଲା। ମୁଁ ଏବେ ଯାଉଛି କୋଉଠିକି ନା ଭାଇମାନେ ଆଗରେ ଅଛନ୍ତି, ତାଙ୍କ ପାଖକୁ ଯାଉଛି। ପଛପଟେ ଦେଖିପାରୁଥିବେ ଗୋଟେ ମନ୍ଦିର, ସୁନ୍ଦର ମନ୍ଦିରଟା। ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରି ଦେଖେଇ ଦେଉଛି, ଚଲ। ତ ଆମର ପଳେଇ ଆସିଲା ଅମୃତଭଣ୍ଡା। ତ ଏଠି ଆପଣ ଦେଖିପାରୁଥିବେ ଜଣେ ସ୍ତ୍ରୀ ଲୋକ ଯାଉଛନ୍ତି। ଇଏ ହେଉଛି ଗୋଟେ ଗାଁ, ମାନେ ତାଙ୍କ ଗେଟଅପ୍ ଦେଖିପାରୁଥିବେ। ଆଉ ଏପଟେ ଦେଖିପାରୁଥିବେ ରୋଡ଼, ଏପଟେ ଗୋବର ପଡ଼ିଛି, ମାନେ ସେପଟୁ ସେ ଗୋବର ନେଇକି ଆସିଲେ ଏପଟେ ପକାଉଛନ୍ତି। ମାନେ ଏଗୁଡ଼ା ସବୁ ପ୍ରପର ଗାଁରେ ଦେଖିବା ପାଇଁ ମିଳେ। ମୁହଁ ମାରିଦବ। ଏ ଚାଟି ପକେଇଲାଣି, ଚାଟି ପକେଇଲାଣି। ଚାଲ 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 ଚାଲ।
ସେ କଦଳୀ ଚୋପାଟା ଯୋଉ ପକେଇଦେଲେ।
ହଁ।
ଧନ ନାହିଁ ଆଉ।
ଧନ ନାହିଁ।
ନାହିଁ।
ଚାଲ ପିକୁନୁ, ଆଗରେ ପଥରରେ ପଥର ଦେଖେ।
ପଥର ନୁହଁ ଇଏ।
ଏଇଟା ମାର୍ବଲ ଗୁଡ଼ା। ହଁ, ମାର୍ବଲ ପଥର ଗୁଡ଼ା ଦେଖନ୍ତୁ କେତେ ମାନେ ସାଇଜ ମାର୍ବଲ ପଥର। ମାନେ ଏଇଟା ର ମେଟେରିଆଲ, ଏଗୁଡ଼ା ସବୁ ର ମେଟେରିଆଲ।
ଇଏ ଯୋଉ ଯାଉଛି କଟିଂ ହବ।
ହଁ, ଏ ଆଉ ଆପଣମାନେ ମୁଁ ଖାଲି ଟିକେ ଦେଖେଇ ଦଉଛି।
ଆଉ 10 ପିସ୍ ଖଣ୍ଡେ ବାହାରିବ।
ମୁଁ ଦେଖଉଛି ଆପଣଙ୍କୁ, ଦେଖନ୍ତୁ। ସାଇଡ୍ ପାସ୍ ହେଇକି ଯିବୁ ନା ଇଏ ପଡ଼ିଯିବ ଯଦି ଗଲ ଆମେ ପୁରା ମାନେ ଚଟଣି। ତିନି ପିସ୍, ମାନେ ତିନିଟା ବଡ଼ ବଡ଼ ପିସ୍। ଇଏ ମାନେ ବାହାରିବ ମାନେ ବହୁତ ନା, ଏତିକି ଏତିକି ପତଳା।
10 ପିସ୍ ଖଣ୍ଡେ ବାହାରିବ ଗୋଟେ ଗୋଟେ ଇଏରୁ। 10 ପିସ୍ ଖଣ୍ଡେ ବାହାରିବ।
ତ ଆମେ ଏବେ ଯାଉଛୁ, ରୁମକୁ ଯାଉଛୁ। ଆସିଥିଲୁ ଭିଡ଼ିଓ ଅପଲୋଡ଼ କରିବା ପାଇଁ, ଭିଡ଼ିଓ ଅପଲୋଡ଼ ସରିଗଲା। ଆମେ ଆସିଥିଲୁ ସକାଳୁ, ଆପଣମାନେ ଦେଖିଥିଲେ କି ଜିନିଷ ଫିନିଷ କିଣିବା ପାଇଁ ଆସିଥିଲୁ। କିଣାକିଣି ସରିକି ତାପରେ ଆମର ଏବେ ଆମେ କୋଉଠିକି ଏବେ ବାହାରିକି ଯିବୁ ନା ଲୋକେସନକୁ ଯିବା, ଟିକେ ଫ୍ରେଶ୍ ହେଇକି ବାହାରି ଯିବା ଲୋକେସନକୁ। ଆଉ ଏଠି ସବୁ ଗାଈ ସବୁ ମାନେ ହାଇଟ୍, ମାନେ ଭୟଙ୍କର ହାଇଟ୍ ସବୁ ଗାଈ। ହଁ, ଚାଲ। ଆଉ ପିକୁନୁ, ଆବେ ହେ, ଇଏ ଚାଉଳ ନା ଧାନ ପୁରା। ଏଇଟା ଦେଖିପାରୁଥିବେ ଗୋଟେ ପାଣି ଟାଙ୍କି। ଏଠି ଲୋକମାନେ କଣ କହିଲୁ ପିକୁନ, ପୁରା ମାନେ
ବଢିଆ ଲୋକ।
ୟୁନିକ୍ ଲୋକ। ହଁ, ରାଜସ୍ଥାନ ଲୋକ ବହୁତ ବଢିଆ ଲୋକ ସିରିୟସଲି। ଆମେ ଦି ଦି ଥର, ତିନି ତିନି ଥର ରାଜସ୍ଥାନ ଆସିଲୁ ନା, ରାଜସ୍ଥାନ ଲୋକ ଆକ୍ଚୁଆଲି ବହୁତ ବଢିଆ।
ରାଜସ୍ଥାନ ଲୋକଙ୍କର ଗେଟ ଗୋଟା ମତେ ବହୁତ ଭଲ।
ଗେଟ ବି ବହୁତ ବଢିଆ ନା, ୟୁନିକ୍ ଗେଟ। ସେ ତାଙ୍କ ନିଜ କଲଚର ଆଉ ନିଜର ଇଏଟାକୁ ରଖିଛନ୍ତି ଆଜୀବନ।
ଆମର ସେଟା
ଆମର ସେଇଟା ଆମ ଯୋଉ ଆମର ବୁଢିଆକୁ ଏ ହେ ମୁଁ ଗଳି ପଡ଼ିଥାନ୍ତି ଏଇନା। ଏ ଖାଲି ମାର୍ବଲ ଯାଉଛି।
ଏଠି ଗୋଟେ ଜିନିଷ ତମେ ଦେଖୁଛ, କଣ ଗୋଟେ କହିଲ, କଣ ଏଠି ଗୋଟେ ଶିଖୁଛ?
ଆରେ ଶିଖୁଛ କଣ, ଆମେ ଆମ ମାନେ ସଂସ୍କୃତି ପରମ୍ପରାକୁ ଆମେ ଆମର ଲୋପ ପାଇବାକୁ ଆମର ସେପଟେ ବସିଲା ବେଳେ ଏପଟେ ତାଙ୍କର କଣ୍ଟିନ୍ୟୁ ଅଛି। ଏଇଟା ସତ କଥା, ଏଇଟା ରିଆଲିଟି, ଆମେ ଯୋଉଟା ନିଜେ ମାନେ ଦେଖୁଛୁ ସେଇଟା କହୁଛୁ। ତ ରୁମ୍ ପାଖରେ ଆମେ ଆସି ପହଞ୍ଚିଗଲୁ। ଏବେ ଆମେ ବାହାରିକି ଯିବୁ କୋଉଠିକି ନା ଲୋକେସନ୍। ଲୋକେସନ୍ ଯିବା ପୂର୍ବରୁ ଆମର ଏখাନେ ଟିକେ ଜିନିଷ ଫିନିଷ ସବୁ ସେଟଅପ୍ ହେବ, କାହିଁକି ନା ଆଜି ଯେଉଁ ଜାଗାକୁ ଯିବୁ ସେଠି କିଛି ଆମର ଗ୍ୟାସ୍ ଫ୍ୟାସ୍ ଦରକାର ନାହିଁ। ଏସବୁ ଜିନିଷ ଫିନିଷ ସବୁ ଖେଳା ଖେଳି ହେଇ ପଡ଼ିଛି, ସବୁ ସାଇଜ୍ ହେବ। ଆଉ କେଉଁ କେଉଁ ଜିନିଷ ଯିବ, କ'ଣ ଯିବ, ସେସବୁ ସେଟିଂ ହେବ। ଏଠୁ ଆମେ କେଉଁଠିକି ଯାଉଛୁ ନା ଗୋଟେ ଭୟଙ୍କର ଜାଗାକୁ ଯାଉଛୁ। ଏଠୁ ହେଉଛି 250 କିଲୋମିଟର, ବୁଝିପାରୁଛନ୍ତି ତ? 250 କିଲୋମିଟର। ସେଠି ଟେମ୍ପରେଚର ଆଜି କେତେ ଅଛନ୍ତି, କେତେ ଅଛି ଜାଣିଛନ୍ତି? 50 ପ୍ଲସ୍। ଚାଲନ୍ତୁ ଯିବା। ଉଫ୍, ସୂର୍ଯ୍ୟ ମହାପ୍ରଭୁ ଭୟଙ୍କର ରାଗି ଯାଇଛନ୍ତି। ଆକୁ ଟିକେ ସାଇଜ୍ ସୁଇଜ୍ କରିଦେଇ ବାହାରିବା। ତ ଫାଇନାଲି ଆମେ ବାହାରିଲୁ, ପାଣି ଫାଣି ଲୋଡ୍ ହେଉଛି। ଭାଇ ରେଡ଼ି ତ? ପ୍ରେମ ଭାଇ ରେଡ଼ି?
ଗୋଟେ ଚ୍ୟାଲେଞ୍ଜ କାଲି ହବ, ଗୋଟେ ଚ୍ୟାଲେଞ୍ଜ କାଲି ହବ ପ୍ରେମ ଭାଇ। ଟୋଟାଲ ଟିମ୍ ପିଲା ଏଠି ଚାଲିବେ, ଏଇଠୁ ସେଇଠି ଖାଲି ପାଦରେ ଚାଲିଯିବ 50 ଡିଗ୍ରୀ ସେଲସିୟସ।
ଭାଇ ରକ୍ତ ବାନ୍ତି ହେଇଯିବ।
ଗୋଡ଼ ଆଉ ଥବ ଯେ।
ହଁ। ତମ ନାଇଁ ଏ ସରି ସରି ଆସ। କି ଲୁକ୍ ତମର!
ୟୋ ୟୋ।
ମୁଁ ୟୋ ୟୋ କହିଲି କାଟି।
ଭାଇ, ହଁ, କ'ଣ ହେଲା କଣ? ହଁ, ବନ୍ଦ କରି କ'ଣଟା ବୋଧେ ସିକ୍ରେଟ ତାର ଅଛି ଆଉ। ହଁ, ରେଡି ବ୍ରୋ? ହୁଁ, ଓକେ। ତ ବର୍ତ୍ତମାନ ଆମର ସିଷ୍ଟମ୍ ସବୁ ଫୁଲ ଫୁଲ ପଡ଼ିବ, ଆଉ କିଛି ନୁହେଁ। ସବୁ ଚେକ୍ କଲୁ ତ? ଫାଇନାଲ୍ ଚେକ୍ କଲୁ?
Final checkup.
Final checkup ଗୋଟେ କରିଦେ। ଏ ପାୱାର ବ୍ୟାଙ୍କଟା ଯାଇନଥାନ୍ତା? ଏଇଟା ତ ପ୍ରେମ ଭାଇର ନା? ତ ଆମର ଦେଖିପାରୁଥିବେ ତପନ ଭାଇ ଆଉ ପ୍ରେମ ଭାଇ କୋଉଠି କୁଆଡ଼େ ଗଲେ କି? ଓ ସିଷ୍ଟମ, ତାଙ୍କ ସିଷ୍ଟମ। ହଁ, ତ ଆମେ ବାହାରି ଗଲୁ। କ'ଣ କରୁଛନ୍ତି ମୁଁ ଟିକେ ଜୁମ୍ରେ ଦେଖେ। ଆପଣମାନେ ଦେଖିପାରୁଥିବେ ସେପଟେ ମିଷ୍ଟର ମୋଟୋ ଆଉ ଓ ଭାଇନା କ'ଣ କରୁଛନ୍ତି। କିଛି ନାହିଁ ଆଜ୍ଞା, ଯାଇଛନ୍ତି ତାଙ୍କର ବିମଲ ଆଣିବା ପାଇଁ। ଓ ଭାଇନାଙ୍କର ବିମଲ ନହେଲେ ତାଙ୍କ ଗାଡ଼ି ଗଡ଼ିବନି। ବିମଲ ଭାଇନା ଆମର ସେ ନା, ବିମଲ ଭାଇନା।
କଲ୍ ଆସିଗଲା।
ଏଇ ବିମଲ ଭାଇନାଙ୍କର ଆମର କଲ୍ ପଳେଇ ଆଇଲାଣି। ସାର୍ तपन भाई, सिस्टम आ गया आपका? सिस्टम सब आ गया?
हाँ।
हाँ, रेडी तो?
हाँ।
अभी चलिए।
मैंने अपना सिस्टम ले लिया, प्रेम भाई उसने अपना सिस्टम ले लिया और हम सब ने आपका सिस्टम ले लिया।
अरे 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 अरे, प्रेम भाई, सिस्टम आ गया सब?
ହଁ, ମରିଯିବ ଭାଇ ଖରା।
ଓହୋ।
ଆରେ ଏପଟେ ଗୋଟେ ଏମିତିଆ କଣ
ତମ ସିଷ୍ଟମ ଓକେ ତ? ତମ ସିଷ୍ଟମ ଓକେ ତ?
ମୋ ସିଷ୍ଟମ ଓକେ।
ସକାଳୁ ଓକେ କରିଦେ।
ଲେହେରି ଜିରା କିଏ ମାରିବ?
ହଁ।
ଲେହେରି ଜିରା।
ଆରେ ଲେହେରି ଜିରା।
ଲେହେରି ନୁହଁ ରେ, ଲାହୋରି ଜିରା।
ଲାହୋରି। ଆରେ ପାକିସ୍ତାନ ନା କଣ ଆମେ? ଲାହୋର ନା କଣ ଆମେ? ହଁ?
ଲେହେରି ଜିରା ମାର।
ଏପଟରେ ମାଜା ବୋତଲ ଗୁଡାକ ଏମିତିଆ।
ଦେଖିଲ, ମୁଁ ଦେଖିବା ଆଗେ ଏକ୍ସପାୟାର ଡେଟ୍ ଅଛି ନା ନାଇଁ। ଆରେ ଅଛି ନା ନାଇଁ ବା?
ଅଛି।
ଏଇଟା ଡୁପ୍ଲିକେଟ ମାଜା ନା କଣ?
ଆରେ କୋଉ ଲେଖା ହୁଏ? ଏଇ ଲେଖା ହେଇଥାଏ।
ମାଜା ନୁହଁ, ସେଟା ଅଲଗା।
ହଉ, ଦେଲୁ ଦେଲୁ, ଧରିଲି ଟିକେ କ୍ୟାମେରା, ମୁଁ ଟିକେ ପିଇ ଦିଏ, କେମିତି ଟେଷ୍ଟ ହଉଛି।
This is duplicate Maaza.
ହଁ, ବଢିଆ ଟେଷ୍ଟ ଲାଗୁଛି। ଆରେ ବଢିଆ ଟେଷ୍ଟ ଲାଗୁଛି।
ଦେଖେ ଦେଖେ।
ହଁ, ଖତରନାକ ଲାଗୁଛି।
ନା।
ମାଜା ନା ଆଣିକି ଏଇଟା ନେଇଥିଲେ ଭଲ ହେଇଥାନ୍ତା।
ଆରେ ଏଇଟା ଅଲଗା, ମତେ ଦଉନ କଣ ମାରିଦେଲ ସବୁ ନା କଣ? ମାରିଦେଲା।
ନାଇଁ ନାଇଁ ନାଇଁ, କଣ ହେଲା?
ବାଟରୁ ବାହାରିଗଲା।
କଣ ହେଲା? ନିଅ ନେ, ଏପଟେ ଦେଲାଣି ବିକୁ।
ଆରେ ଇଏ
I'm locked in. Guess I'm locked in. Yeah. Looking for a peace of mind. I've been trying to redefine life. I can see the signs, world is gonna see me shine. Fighting for my soul's sake, whipping fast, no brakes. Nothing's ever been a waste. Now that I've been wide awake.
ରାଜା ମାନେ ତ।
ହଁ, ଆରେ ଗୋଟେ ଜିନିଷ ଭାବ।
ଥଣ୍ଡା ଲାଗୁଛି।
ଥଣ୍ଡା ଲାଗୁଥିବ ଉପରେ, ଥଣ୍ଡା ଲାଗୁଥିବ ନା?
ଉପରେ ଆଉ ଗୋଟେ କଥା ଜାଣିଛ ନା ଏଠି ଯୋଉ ଲେବୁଲର ପବନ ଆସିବ,
ଉପରକୁ ବେଶୀ।
ହଁ, ହଁ।
ସେ ସବୁ ଏନଭାରମେଣ୍ଟ ପ୍ରଦୂଷଣ ପବନ, ମାନେ ଗାଡିଠୁ ଆରମ୍ଭ କରି ଲୋକଙ୍କର ହାୱା ଫାୱା ସବୁ ଏଇ ଲେବୁଲରେ। ତମେ ଯଦି 20 ଫୁଟ, 30 ଫୁଟ, 40 ଫୁଟ ଉପରକୁ ଯାଉଛ, ତାହେଲେ ତମର ଅକ୍ସିଜେନ ଲେବୁଲଟା ଥଣ୍ଡା, ମାନେ ପୁରା purest form।
ଥଣ୍ଡା।
ଏଇଠି ବି ରହୁଛନ୍ତି ଏଇ ଲୋକ, ମନ୍ଦିର ଅଛି, ଘର ଅଛି।
ଏଇ ରାସ୍ତା ଦେଖ ଏଇଠି।
ଏ ଭାଇ।
ହଁ, ରାସ୍ତା ଉପରକୁ କେମିତି ରାସ୍ତା ପଡିଛି।
ଏଇଟା ଏବେକାର ବୋଧେ
ସେ ମନ୍ଦିର ମଧ୍ୟ ଲାଗୁଛି ବଡ ବଡ ମନ୍ଦିର ବା ଛୋଟିଆ ମନ୍ଦିର।
ହଁ, ମନ୍ଦିର ଅଛି ସେଠି, ଗୋଟେ ମନ୍ଦିର ଅଛି, ଏଇ ଘର ଗୋଟେ ଦେଖ ଏଠି ପାହାଡ।
ତ ଏମିତିଆ ରାସ୍ତା ଆଉ।
ତାମାନେ ଏଇ ଯୋଉ ଭିତରେ ପାହାଡ ସବୁ ଅଛି, ସେଠି ବି ଆମେ ରୋଡରେ ଯାଉଛେ ବୋଲି ଏଇଠି ଦେଖୁଛେ ନା। ତାମାନେ ସେ ଭିତରେ ତ କେତେ କଣ ଥିବ।
ପ୍ରବଳ ପାହାଡ।
ପ୍ରବଳ।
ପ୍ରବଳ ଘର। ଏଟା ବା ପାହାଡ ପୁରା କନେକ୍ଟ ରାସ୍ତା ପୁରା ଏମିତି ମିଶି।
ପାକିସ୍ତାନ ଯାଇକି ବୋଧେ ଆଉ।
ନା।
ଆଉ ଥାଇପାରେ।
ଥାଇପାରେ ରାସ୍ତା, କହିହବନି ନା।
ହଁ, ପାକିସ୍ତାନ ସେ ସବୁଆଡେ ଲାଗିଛି।
ଆଁ?
ଇଏ ସବୁଆଡେ ଲାଗିଛି।
ସବୁବେଳେ ଲାଗିଛି ନା?
କେବଳ ଆମର ସେପଟକୁ ଛାଡ଼ିଦେବ।
ଆମ
ଇଏ ଆର ଜନ୍ମରେ ଥିଲା ବୋଧେ କାହାର।
ଲାଗିଥାଉ।
ଆଁ?
ଲାଗିଥାଉ।
ଯାହା ଶକୁନି ଥିଲା ବୋଧେ ଆର।
ହଁ, ଶକୁନି ଶକୁନି।
ଆମେ ଯୋଉ ଫଟଟା ନବାନି, ତୁ ସେଠି ରହିବୁ ତୀର ଧରିକି।
ତୀର ଧରି ଠିଆ ହବୁ ଆଉ, ଠିଆ ହବୁ ତ?
ମୁଁ ଫୋକସ ରଖିବି ସବୁଆଡେ।
ଫୋକସ ରଖିବୁ।
ଆଉ ତା ନାଁରେ କହିବୁ ଆଉ।
ବାସ୍ ବାସ୍। ହେଲା ତ।
ଫୋକସ ରଖିକି ପୁରା ଉପରୁ ପୁରା ସେ ବାଇସ୍କୋପ ପକେଇ ଦେଖିବି ଆଉ।
ହଁ।